ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ସୁମନ ବେହେରା ସ୍ୱାଗତ କରୁଛି। ଆଜି ଗୋଟିଏ ଦିନ ପାଇଁ କଳିଙ୍ଗ ଟିଭିରେ ରିପୋର୍ଟିଂ କରିବାକୁ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଆଜି ଆମେ ପହଞ୍ଚିଛେ କନ୍ଧମାଳ ଜିଲ୍ଲା ରାଇକିଆ ଟମେରବାଡ଼ି ଗ୍ରାମରେ। ଏଠାରେ ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନେ କିପରି ଗେଣ୍ଡୁ ଫୁଲ ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି, ଆସନ୍ତୁ ଦେଖିବା।
ତ ITDA sir ଯେତେବେଳେ ଆମ ପାଖକୁ ଆସିଲେ, ସାର୍ କହିଲେ ଫୁଲ ଲଗେଇଲେ ଭଲ ହୁଅନ୍ତା। ତ ଆମେ ଭାବିଲୁ କେମିତି ଫୁଲ ଲଗେଇବୁ, କ'ଣ କରିବୁ। ହେଲେ ସାର୍ କହିଲେ ନାଇଁ, ଲାଇନ୍ କରାହେବ, ତାପରେ ଫୁଲ ଲଗାହେବ, ଆମେ ଚାରା ଯୋଗେଇଦେବୁ। ତ ସାର୍ ଯେମିତି ସେମିତି ଚାରା ଆଣିଦେଲେ, ଆମେ ଫୁଲ ଲଗେଇଛୁ। ଆମେ ବହୁତ ଖୁସି ଅଛୁ। ପ୍ରଥମ ଥର ଏଇ ଫୁଲ ଲଗେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
ଗେଣ୍ଡୁ ଫୁଲ ଆମେ ଚାଷ କରିଛୁ, ଫାଷ୍ଟ ଥର ପାଇଁ ଏଇଟା କରିଛୁ। ଆଉ ଏଇଟା ଫୁଲ ଚାଷ କରି ବହୁତ ଖୁସି ଲାଗୁଛି। ଆଉ ଏ ଫୁଲ ଚାଷ କରି ଆଉ ବାହାରକୁ ପଠେଇବୁ କହିକି ଆମେ ଏଇଟା କରିଛୁ। ଆଉ ରୋଜଗାର ଟିକେ ଦୁଇ ପଇସା ହେଲେ ପରିବାର ଚଳିବ କହିକି କରୁଛୁ। ଆଉ
ITDA ଆଜ୍ଞା ଆସିଲେ ଆଉ କହିଲେ ସିଜନରେ ତ ସମସ୍ତେ ଫୁଲ କରୁଛନ୍ତି, ହେଲେ ଆମେ ଟିକେ ସିଜନ ନଥିବା ଟାଇମ୍ରେ କରୁଛୁ। ବାହାଘର ସିଜନରେ ଏ ଫୁଲ ଲଗେଇଲେ ଦୁଇ ପଇସା ପାଇବୁ କହିକି, ଦୁଇ ପଇସା ପାଇଲେ ଆମେ ଭରଣ ପୋଷଣ କରିବୁ କହିକି ITDA ଆଜ୍ଞାଙ୍କର କଥା ରଖିକି କରୁଛୁ ସାର୍ ଫୁଲ ଚାଷ।
ଗେଣ୍ଡୁ ଫୁଲ ଲଗାଇଛୁ, ତାପରେ ବାହାରକୁ ପଠାଇକି ଆମେ ବିକ୍ରି କରିକି ଦୁଇ ପଇସା ରୋଜଗାର କରିକି ଆମେ ଘର ପୋଷଣ କରୁଛୁ।
ବହୁତ ଖୁସି ଲାଗୁଛି କି ମା ମାନେ ପ୍ରଥମ ଥର କରି ଚାଷ କରିଛନ୍ତି। ଆଉ ସେମାନେ ପ୍ରଥମେ ପଚାରୁଥିଲେ କି ସାର୍, ଆମେ କେମିତି କରିବୁ, କ'ଣ କରିବୁ। କିନ୍ତୁ ଆମେ ତାଙ୍କୁ ଆମର ଯେଉଁ ଏଗ୍ରିକଲଚର ଯାହା ବି ଫେସିଲିଟି ଅଛି, ଆମେ ତାଙ୍କୁ ସପୋର୍ଟ କଲୁ। ଯେମିତିକି ଚାରା ଦେଲୁ, ଖତ ପୁଣି ଦେଲୁ, ମେଡ଼ିସିନ ବି ସପୋର୍ଟ କଲୁ। ତା ସହିତ ସେମାନେ ତାଙ୍କର ଆକ୍ଚୁଆଲି ମନ ଟିକେ ବୁଝିପାରୁନଥିଲେ ଯେ ଆମେ କେମିତି କରିବୁ, କ'ଣ କରିବୁ। ଆମର ଡିପାର୍ଟମେଣ୍ଟରୁ ଆସିକି ତାଙ୍କୁ ଫୁଲ ଚାଷ ଉପରେ ଟ୍ରେନିଂ ବି ଦିଆହେଲା। ତା ସହିତ ସେମାନେ ପ୍ରଥମ ଥର କରି କରିଛନ୍ତି। ଆଉ ଆଶା କରୁଛୁ ଏଇଟା ଆଗାମୀ ଦିନରେ ରାଇକିଆ ବ୍ଲକ ସାରା କରିବୁ ବୋଲିକି ଆଶା କରୁଛୁ।
ଏଠି ଫୁଲ ତ ମିଳୁନି ଗାଁରେ, ଫୁଲ ଚାଷ କରୁଛନ୍ତି SHG group, ତାଙ୍କର ଫୁଲ ଚାଷ କରୁଛି ବୋଲି ଶୁଣିବାରୁ ଆମେ ଫୁଲ ନେବା ପାଇଁ ଆସିଅଛୁ।
ପ୍ରାୟତଃ ଫୁଲ ଏମିତିରେ ମିଳୁନି, ଏଠି ଚାଷ ହେଉଛି, ଭଲ ଚାଷ ହେଉଛି ବୋଲିକି ଶୁଣିବାକୁ ପାଇଲୁ ତ ଆସିଛୁ। ଆଉ
ଆପଣମାନେ ଦେଖୁଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନେ ଗେଣ୍ଡୁ ଫୁଲ ଚାଷ କରି କିପରି ସ୍ୱାବଲମ୍ବୀ ହେଉଛନ୍ତି। କନ୍ଧମାଳ ଜିଲ୍ଲା ଟମରବାଡ଼ି ଗ୍ରାମରୁ ରିପୋର୍ଟର ସୁଶାନ୍ତ ଦଳେଙ୍କ ସହ ମୁଁ ରିପୋର୍ଟର ଦିଦି ସୁମନ ବେହେରା, କଳିଙ୍ଗ ଟିଭି।